ଆମ ପୁଲିସ ଆମ ସୁରକ୍ଷାର ମିଛ ବାହାସ୍ଫୋଟ ମାରୁଥିବା କମିଶନରେଟ୍ ପୋଲିସର ପାରିବାପଣିଆ ଏବେ ପଦାରେ ପଡ଼ିଛି। ଲକଡାଉନ ପାଇଁ ଅପରାଧ ସଂଖ୍ୟା କମିଯାଇଛି ବୋଲି କହୁଥିବା ପୋଲିସ ଖୋଦ୍ ସାଜୁଛି ଅପରାଧୀ। ଲକଡାଉନ ପାଇଁ ସବୁଆଡ଼େ ପୋଲିସ ମାଳମାଳ। ବାବୁମାନେ ପେଟ୍ରୋଲିଂ ବି ଜୋରଦାର କରୁଥିବା ଦାବି କରୁଛନ୍ତି। ହେଲେ କେଉଁଠି କର୍ତ୍ତବ୍ୟରତ ଜଣେ ଡାକ୍ତରାଣୀକୁ ଦୁର୍ବୃତ୍ତମାନେ ଲୁଟିଲେଣି ତ କେଉଁଠି ଯୁବତୀଙ୍କୁ ଘରେ ପଶି ଯୁବକମାନେ ଦୁର୍ବ୍ୟବହାର କଲେଣି। ଏମିତି ଏକ ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ। ଗତକାଲି ଶହୀଦନଗର ଅଞ୍ଚଳରେ ଭଡ଼ାରେ ରହୁଥିବା ଜଣେ ଯୁବତୀଙ୍କୁ କିଛି ଯୁବକ ଦୁର୍ବ୍ୟବହାର କରିଥିଲେ। ଏନେଇ ଯୁବତୀ ଜଣକ ତାଙ୍କ ଘର ମାଲିକଙ୍କୁ ଘଟଣା ବିଷୟରେ ଜଣାଇଲା ପରେ ଘର ମାଲିକ ସେହି ଯୁବକକୁ ଡାକି ଘଟଣା ବିଷୟରେ ପଚାରିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ବଚାସ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେହି ଯୁବକ ଜଣକ ସେଠାରୁ କିଛି ଯୁବକଙ୍କୁ ଫୋନ୍ କରି ଡକାଇଥିଲେ। ଯୁବକର ଫୋନ୍ ପାଇ ସେଠାରେ ପ୍ରାୟ 15ରୁ 20 ଯୁବକ ହାତରେ ମାରଣାସ୍ତ୍ର ଧରି ଘର ମାଲିକଙ୍କ ଘର ଆଗକୁ ଆସି ପାଟିତୁଣ୍ଡ କରିଥିଲେ। ଏମିତିକି ତାଙ୍କ ମଧ୍ୟରୁ ଜଣେ ଯୁବକ ହାତରେ ମାରଣାସ୍ତ୍ର ଧରି ମାଲିକଙ୍କୁ ମାରିବାକୁ ଘର ଭିତରେ ପଶିଥିଲା। ଏହି ସମୟରେ ନିଜ ଜୀବନ ବଞ୍ଚାଇବାକୁ ମାଲିକ ଜଣକ ଘର ଭିତରେ ଲୁଚି ଯାଇଥିଲେ। ଏହା ପରଠାରୁ ମାଲିକ ଜଣକ ଭୟଭୀତ ହୋଇ ଘରୁ ବାହାରି ପାରୁନାହାନ୍ତି। ଅନ୍ୟପକ୍ଷେ ଏହି ଘଟଣାର ସିସିଟିଭି ଫୁଟେଜ ଏବେ ରିପୋର୍ଟର୍ସ ଟୁଡେ ହାତରେ ଲାଗିଛି। Bureau report, Reporters Today.